ସୀମା ଟପିଲାଣି ନାରୀ ନିର୍ଯାତନା। ବଢିଚାଲିଛି ଗଣଦୁଷ୍କର୍ମ ଓ ହତ୍ୟା। ସାରା ଦେଶରେ ହେଡଲାଇନ ପାଲଟିଛି ଗୋପାଳପୁର ବେଳାଭୂମି ଗଣଦୁଷ୍କର୍ମ ଘଟଣା। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ରାଜରାସ୍ତାରେ କଂଗ୍ରେସ।
इस्तीफा देना पड़ेगा मुख्यमंत्री को।
ବିଜେପି ସରକାର ଅପାରଗ ସରକାର।
ନାରୀ ନିର୍ଯାତନା ଚଳିବ ନାହିଁ, ନାରୀ ନିର୍ଯାତନା ଚଳିବ ନାହିଁ।
ମହିଳାଙ୍କୁ ସୁରକ୍ଷା ଦେବାରେ ବିଫଳ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅ।
ଗ୍ୟାଙ୍ଗ ରେପ୍କୁ କେବେ ହେଲେ କଂଗ୍ରେସ ଦଳ ବରଦାସ୍ତ କରିବ ନାହିଁ।
ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏପରି ସ୍ଲୋଗାନ ଦେଇ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ରାଜ୍ୟରେ ମହିଳା ଅସୁରକ୍ଷିତ ହୋଇପଡ଼ିଥିବାରୁ ଏହାର ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛି ଦଳ। ଶତାଧିକ କଂଗ୍ରେସ କର୍ମୀ ଓ ନେତା ବ୍ୟାନର ପ୍ଲାକାର୍ଡ ଧରି କଂଗ୍ରେସ ଭବନରୁ ସିଧା ମାଡ଼ି ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନକୁ। ପ୍ରଥମ ବ୍ୟାରିକେଡ୍ ଭାଙ୍ଗି କଂଗ୍ରେସ କର୍ମୀ ବିଜେପି ସରକାର ବିରୋଧରେ ରାଜରାସ୍ତାରେ ଗର୍ଜନ କରିଥିଲେ। ବର୍ଷକ ଭିତରେ ରାଜ୍ୟରେ ଗଣଦୁଷ୍କର୍ମ, ହତ୍ୟା ସହ ନାରୀ ନିର୍ଯାତନା ବଢ଼ିଥିବାରୁ ମୁଖ୍ୟମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେବାକୁ କଂଗ୍ରେସ ନେତାମାନେ ଦାବି କରିଥିଲେ। ମହିଳାଙ୍କୁ ସୁଭଦ୍ରା ନୁହେଁ, ସରକାର ସୁରକ୍ଷା ଯୋଗାଇ ଦେବାକୁ କଂଗ୍ରେସ ଦାବି କରିଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ କଂଗ୍ରେସ ବିକ୍ଷୋଭ କରି ମହିଳା ସୁରକ୍ଷା ପାଇଁ ହାଉସ୍ କମିଟି ଗଠନ ଦାବିକୁ ପୁଣି ଦୋହରାଇଛି।
16 बरस की बेटी के साथ रेप हुआ है, पेड़ में उसको टांग दिया गया है। इतनी निर्मम हत्या। जिस सुभद्रा योजना की बात ये सरकार करती है, आप महिलाओं की अस्मिता नहीं बचा सकते तो हम मुख्यमंत्री का इस्तीफा मांगने आए हैं और इस्तीफा देना पड़ेगा मुख्यमंत्री को। जेल जाएंगे, लाठी खाएंगे, लेकिन इस जुल्मी अन्यायी सरकार से, महिला विरोधी सरकार से टकराएंगे और संघर्ष करेंगे।
ଏଇଟା ଗୋଟେ ଦୁର୍ଭାଗ୍ୟର କଥା, ଲଜ୍ଜାଜନକର କଥା। ଏଇଟା ମହିଳାର ଗୋଟେ ଇସ୍ୟୁ। ବିଧାନସଭାରେ ଯେତେବେଳେ କହିଥିଲେ କଂଗ୍ରେସ ବିଧାୟକମାନେ କମିଟି କରାଯାଉ, କାହିଁକି ଏଥିରେ ମୁଖ୍ୟମନ୍ତ୍ରୀ ରାଜି ହେଇନଥିଲେ? ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ତେଣୁ ଯେଉଁ ପର୍ଯ୍ୟନ୍ତ ମହିଳାକୁ ନ୍ୟାୟ ଦେଇନାହାନ୍ତି, ଦୋଷୀକି ଧରିନାହାନ୍ତି, ଦଣ୍ଡ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ମହିଳା ରାଜରାସ୍ତାରେ।
ଦୁଃଖର କଥା, ଲଜ୍ଜାର କଥା, ସୁଭଦ୍ରା ଯୋଜନା ଦେଇକି ଗୋଟେ ଭୁଆଁ ବୁଲାଉଛନ୍ତି ସବୁ ମହିଳାମାନଙ୍କୁ, କିନ୍ତୁ ମହିଳାମାନେ ପ୍ରକୃତରେ ସୁରକ୍ଷିତ ନାହାନ୍ତି, ଖୁସି ନାହାନ୍ତି। ତ ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଙ୍କୁ ଜାଣିବା ଦରକାର କି ଏଇଭଳି ଦୁର୍ଘଟଣା ଘଟୁଛି ରାଜ୍ୟରେ, ମହିଳା ପ୍ରତି ଏମିତି ଦୁଷ୍କର୍ମ, ଗଣଦୁଷ୍କର୍ମ କଣ୍ଟିନ୍ୟୁସଲି ଘଟୁଛି। ରାଜ୍ୟଟା ଯେମିତି ଥିଲା ଆଗରୁ, ସେମିତି ଗୋଟେ ପ୍ରୋଗ୍ରେସିଭ ଲାଇନକୁ ନେଇକି, ଢାଞ୍ଚାକୁ ଯାଇକି ଯିବାର ଅଛି, ନା କି ଗୋଟେ ଫେକ୍ ନାରେଟିଭ କରିକି ଗୋଟେ ଫେକ୍ ସେଲିବ୍ରେସନ କରିବେ। ଇଆଡ଼େ ବାସ୍ତବରେ ଗ୍ରାଉଣ୍ଡ ରିଆଲିଟି ଅଲଗା।
ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ସମୟରେ ପୋଲିସ ସହ କଂଗ୍ରେସ କର୍ମୀଙ୍କ ଧସ୍ତାଧସ୍ତି ହୋଇଥିଲା। ବେଶ୍ କିଛି ସମୟରେ ଏପରି ସ୍ଥିତି ଦେଖିବାକୁ ମିଳିଥିଲା। କଂଗ୍ରେସ ନେତାମାନେ ମୁଖ୍ୟମନ୍ତ୍ରୀ ବାସଭବନକୁ ବ୍ୟାରିକେଡ୍ ଦେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ଶତାଧିକ କଂଗ୍ରେସ କର୍ମୀଙ୍କୁ ଗିରଫ କରିଥିଲା ପୋଲିସ। ରାଜ୍ୟରେ ଆଇନଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି କଂଗ୍ରେସର ବହୁ ନେତା ଅଭିଯୋଗ କରିଥିଲେ। ସେପଟେ ବିଜେଡି ମଧ୍ୟ ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଥିବା ଅଭିଯୋଗ କରିଛି। ତୁରନ୍ତ ରାଜ୍ୟ ସରକାର ମହିଳାମାନଙ୍କୁ ସୁରକ୍ଷା ଦେବା ଉପରେ କଠୋର ପଦକ୍ଷେପ ନେବାକୁ ବିଜେଡି ଦାବି କରିଛି। କଂଗ୍ରେସ ବିକ୍ଷୋଭକୁ ନେଇ ଜବାବ ରଖିଛି ବିଜେପି।
ଗ୍ୟାଙ୍ଗ ରେପ୍କୁ କେବେ ହେଲେ କଂଗ୍ରେସ ଦଳ ବରଦାସ୍ତ କରିବ ନାହିଁ। ଗ୍ୟାଙ୍ଗ ରେପ୍ ହେଉଛି ଗୋପାଳପୁରରେ, ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ, କଟକରେ, ଯୋଉଠି ଦେଖିବ ଆଜି ଗ୍ୟାଙ୍ଗ ରେପ୍ ଭର୍ତ୍ତି ଚାଲିଛି।
ଓଡ଼ିଶାର ମୁଣ୍ଡ ନୁଆଇଁ ନେଇଛି ଏବଂ ସରମନାକ ଘଟଣା ଘଟିଛି। ଏବଂ ଆଜି ମଧ୍ୟ ଆପଣ ଦେଖନ୍ତୁ, କେଉଁଝରରେ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଗୋଟେ ଆଦିବାସୀ ଝିଅକୁ ମାରିକି ଟାଙ୍ଗି ଦେଇଛନ୍ତି। ଏହାର ଆମେ ବାରମ୍ବାର ଉଠେଇ ଆସୁଛେ ଯେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଘଟିଲାଣି। ନିଜେ ହୋମ୍ ମିନିଷ୍ଟର ହେଉଛନ୍ତି ମୋହନ ମାଝୀ, ସିଏ ତାକୁ ସିରିୟସଲି ନେଇପାରୁନାହାନ୍ତି।
ପର୍ଯ୍ୟଟନସ୍ଥଳୀ ବେଳାଭୂମି ଅଛି, ଆମେ ସମସ୍ତେ ତାକୁ ଚେଷ୍ଟା କରୁଛେ କେମିତି ଯେ ପର୍ଯ୍ୟଟକମାନେ ଅଧିକରୁ ଅଧିକ ମାତ୍ରାରେ ଆସିବା ପାଇଁ। ଯଦି ପର୍ଯ୍ୟଟନ ସ୍ଥଳୀରେ ଏଭଳିଆ ଭାବେ ଅମାନୁଷିକ କାର୍ଯ୍ୟ ହେବ, ତାକୁ ତ ଦେଖୁଥିବେ ଆମ ଦଳର ନେତା ବି ବହୁତ ଘୃଣା ନିନ୍ଦା କରିଛନ୍ତି। କିନ୍ତୁ ମୋର ସରକାରଙ୍କୁ ଅନୁରୋଧ ରହିବ ଯେ ଦୃଢ଼ ପଦକ୍ଷେପ ନିଅନ୍ତୁ, ଯିଏ ବି ହେଉ, ପୋଲିସ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
କଂଗ୍ରେସ ଯେଉଁ କଥା କହୁଛି ହାସ୍ୟାସ୍ପଦ କଥା। ଗୋଦରିଲ ତୋ ଗୋଡ଼କୁ ଅନା। ଅତୀତରେ ଯେଉଁ କାମ କରିଛନ୍ତି ତାର ପଶ୍ଚାତାପ କରନ୍ତୁ।
ଯାହା ଯାହା ମହିଳାଙ୍କ ପ୍ରତି ଅବିଚାର କରିଛନ୍ତି, ସବୁଠାରୁ ଅଧିକା ଅବିଚାର କଂଗ୍ରେସ ସମୟରେ ହେଇଛି, ସେ କେନ୍ଦ୍ରରେ ହେଉ ରାଜ୍ୟରେ ହେଉ। ତେଣୁ ଆଜି ମଧ୍ୟ ଛବିରାଣୀ ଅଞ୍ଜନା ମିଶ୍ର କଥାକୁ ଲୋକ ଭୁଲି ନାହାନ୍ତି। ତେଣୁ କଂଗ୍ରେସ ଭାଇମାନଙ୍କୁ ମୁଁ କହିଦେଉଛି, ନିଜର ଇତିହାସକୁ ଦେଖନ୍ତୁ।
ଗୋପାଳପୁର ଗଣଦୁଷ୍କର୍ମ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଜିଦ୍ରେ ଅଟଳ ରହିଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।